ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଦର୍ଲିପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଲପଡ଼ା ଗାଁରେ ଅବସ୍ଥିତ ବାବା ସ୍ୱପ୍ନେଶ୍ୱର ଲିଙ୍ଗରାଜ ମନ୍ଦିରଠାରେ ଆଜି ମକର ସଂକ୍ରାନ୍ତି ପାଳିତ ହୋଇଯାଇଛି। ବଡ଼ ଉତ୍ସାହ ଉଦ୍ଦୀପନା ସହ ସମସ୍ତେ ମନ୍ଦିରରେ ଭଗବାନଙ୍କ ଦର୍ଶନ କରୁଥିବା ଦେଖିବାକୁ ମିଳିଛି। ମନ୍ଦିରମାନଙ୍କରେ ଆଜି ମକର ଚାଉଳ ଖାଇ ମିତ ବସୁଥିବା ଦେଖିବାକୁ ମିଳିଛି। ମକର ସଂକ୍ରାନ୍ତି ଏକ ସର୍ବଭାରତୀୟ ପର୍ବ। ଏହି ପର୍ବକୁ ସମସ୍ତେ ଉତ୍ସାହର ସହିତ ପାଳନ କରନ୍ତି। ଭାରତ ବାହାରେ ରୋମାନ ଓ ଇହୁଦୀମାନେ ମଧ୍ୟ ଏହି ପର୍ବ ପାଳନ କରିଥାନ୍ତି। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି। ସୌର ଗଣନା ଅନୁସାରେ ମକର ସଂକ୍ରାନ୍ତିକୁ ମକର ମାସର ପ୍ରଥମ ଦିନ ହିସାବରେ ଗ୍ରହଣ କରାଯାଏ। ସଂକ୍ରାନ୍ତି ହେଉଛି ସୂର୍ଯ୍ୟଙ୍କର ସଂକ୍ରମଣ ବା ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରିବାର ଦିନ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ କ୍ରମଶଃ ଗମନ କରନ୍ତି। ଏହି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ ବୋଲି ଲୋକେ କହିଥାନ୍ତି। ସ୍ୱପ୍ନେଶ୍ୱର ମନ୍ଦିର ପାଖାପାଖି 200 ବର୍ଷ ପୁରାତନ ହୋଇଥିବା ବେଳେ ମକର ସଂକ୍ରାନ୍ତି, ଶିବରାତ୍ରି ଓ ଏମିତି ବିଭିନ୍ନ ପର୍ବପର୍ବାଣୀ ଏହି ମନ୍ଦିରରେ ପାଳନ କରାଯାଇଥାଏ। ଆଜି ଦିନରେ ମନ୍ଦିର ପ୍ରାଙ୍ଗଣରେ ପୁରାଣ ପାଠ ସହ ଭଜନ କୀର୍ତ୍ତନ କରିଥାନ୍ତି। ଏହି ଦିନ ମନ୍ଦିରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା ଏବଂ ଆଡ଼ମ୍ବର ସହକାରେ କୀର୍ତ୍ତନ କରି ମକର ସଂକ୍ରାନ୍ତି ପାଳନ କରାଯାଇଛି।
ମୋ ନାଁ ହେଉଛି ନନ୍ଦଲାଲ ଥନପତି, ଗ୍ରାମ ମାଲପଡ଼ା। ମୁଇଁ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ବାବା ଲିଙ୍ଗରାଜ ମନ୍ଦିର ପୂଜାରୀ। ଆଉ ଦୀର୍ଘ 200 ବର୍ଷ ଖଣ୍ଡେ ହେବ ମୋର ଅଜା କହ୍ନେଇ ଥନପତି ଏଠାନେ ପୂଜା କରୁଥିଲେ। ଅଜା ପୂଜା କରି ସାରିଲା ପରେ ବାପା ବର୍ତ୍ତମାନ 75-80 ବର୍ଷ ଖଣ୍ଡେ ହେଲାନ ପୂଜା କରୁଛନ୍। ବାପାଙ୍କର ପରେ ମୁଁ ଏବେ ମନ୍ଦିର ପୂଜାରେ ଦାୟିତ୍ୱ ନେଇଛେ। ଆଉ ଏଠାନେ ଆମର ସଂକ୍ରାନ୍ତିରେ ବିଭିନ୍ନ ଆଖପାଖ ଆମର 50 ଖଣ୍ଡ ଗାଁ ଅଛନ୍, ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ହେଉଛି, ଯେନ୍ଟାକି ଆଜି ଗୋଟେ ଧୁମଧାମରେ ଆପଣମାନେ ଦେଖୁଥିବେ ଯେ ମକର ସଂକ୍ରାନ୍ତି, ଯେନ୍ଟାକି ଆମର ଓଡ଼ିଶାର ପରପଲ୍ଲୀରେ ସେଇଟା ପାଳନ କରି ଆସୁଛନ୍, ଯେନ୍ଟାକି ଆମର ମକର ସଂକ୍ରାନ୍ତି ବୋଲି ଆମେ ସମସ୍ତେ ଜାଣିଛୁଁ ଏବଂ ମିତ ମଧ୍ୟ ବସୁଁ, ଗୋଟେ ଆନନ୍ଦ ଉତ୍ସାହର ପର୍ବ ଯେନ୍ଟା। ଆର୍ ଆମର ଏଇ ସ୍ୱପ୍ନେଶ୍ୱର ବାବାଙ୍କର ମନ୍ଦିରରେ ମୁଁ ପୂଜା କରବା ଠାରୁ ଯାହା ବି ମୁଁ ଜାଣିଛେଁ, ଲୋକଙ୍କର ବହୁତ ଗୋଟେ ଭିଡ଼ ହେଉଛି। ଆରୁ ଯେନ୍ଟା ବି ଏଠାନେ ଲୋକଙ୍କର ମନସ୍କାମନା ଲାଗି ସେମାନେ ଫଳ ବାନ୍ଧୁଛନ୍, ଶ୍ରୀ ସ୍ୱପ୍ନେଶ୍ୱର ବାବା ତାଙ୍କର ସବୁ ମନୋକାମ ପୂର୍ଣ୍ଣ କରୁଛନ୍। ଆର୍ ସେଥିର୍ଲାଗି ଆଜି ବିଭିନ୍ନ ମା ଭକ୍ତବୃନ୍ଦ, ବିଭିନ୍ନ ବୃଦ୍ଧ ବନିତା ଉପସ୍ଥିତ ରହିକରି ସକାଳୁ 3:30ରୁ ଆଜି ଆମର ମନ୍ଦିର ଖୋଲିଥିଲୁ ଏବଂ ନୀତିକାନ୍ତି ଦେବନୀତି ପୂଜା କରି ସାରିଲା ପରେ ଆମର 4ଟାରୁ ପହଡ଼ା ହେଇକରି ଆମର ଭୋଗ ଦେଇକରି ଭକ୍ତମାନେ ବର୍ତ୍ତମାନ 11ଟା ଖଣ୍ଡେ ହେବ ବହୁତ ଭିଡ଼ ଲାଗିଛନ୍। ଆର୍ ମନ୍ଦିରଟା ହେଉଛି ବହୁତ ପୁରୁଣା। ଆର୍ ଆମର ଏଇଟା ରତ୍ନ ମାଝୀ ଗହଟିଆ ଆମର ଗୋଟେ ମାଝୀ ପରିବାର ପେଇଥିଲେ। ବାବା ଏଠାନେ ଲିଙ୍ଗ ଫୁଟି କରି ଆବିର୍ଭାବ ହେଇଥିଲେ ଏବଂ ତାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ। ସ୍ୱପ୍ନ ହେଇଥିବାରୁ ତାଙ୍କୁ ସ୍ୱପ୍ନେଶ୍ୱର ବାବା ଯାହା ବି ଏଠାନେ ପାଲ ପଡ଼ୁଥିଲେ ବି ବାବା ତାଙ୍କୁ କିଛି ଦେବତା ନେଇ ଆସୁଥିଲେ କି କିଛି ନେଇ, ସେ ସ୍ୱପ୍ନ ମାଧ୍ୟମରେ ତାଙ୍କର ଯେନ୍ଟା ବି ଭକ୍ତଙ୍କୁ ଜଣାଉଥିଲେ, ବର ପ୍ରଦାନ କରୁଥିଲେ, ସ୍ୱପ୍ନ ହେଉଥିଲା। ଆଉ ଏଇଟା ଆମର ଲିଙ୍ଗ ଭାବେ ଏଠାନେ ବିରାଜମାନ ହେଇକରି ବାବା ଆବିର୍ଭାବ ହେଇଛନ୍। ତାଙ୍କ ନାଁ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଲିଙ୍ଗରାଜ ଥିଲା। କିନ୍ତୁ ଭକ୍ତମାନେ ଯେନ୍ଟା ବି ମାନସିକ କରୁଥିଲେ, ଯାହା ବି ଫଳ ବାନ୍ଧୁଥିଲେ କି ବାବାଙ୍କ ଠାନେ ପଢ଼ିଆ ପଢ଼ୁଥିଲେ, ସେ ସ୍ୱପ୍ନାଦେଶ ହେଇଥିବାରୁ ସ୍ୱପ୍ନେଶ୍ୱର ଲିଙ୍ଗରାଜ ଦୁଇଟା ବର୍ତ୍ତମାନ ହେଇଯାଇଛି। ଆରୁ ଆଜକୁ ଦୀର୍ଘ ବର୍ଷ ହେଲା ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ଭକ୍ତମାନଙ୍କର ସହଯୋଗରେ ପାଳନ କରି ଆସୁଛୁ, ଯେନ୍ଟାକି ଆମର ମକର ସଂକ୍ରାନ୍ତି। ଆଉ ପ୍ରତି 12 ମାସରେ ଆମର 12ଟା ସଂକ୍ରାନ୍ତିରେ ସବୁ ଭକ୍ତମାନେ ଏଠାନେ ଉପସ୍ଥିତ ରହି ଶିବ ଭଜନ କୀର୍ତ୍ତନ କରି ରାତିରେ ଉପବାସ ରହିକରି ନାମ ସଂକୀର୍ତ୍ତନ ବି ହଉଛେ। ଆର୍ ଆମ ଆଜିକୁ 53 ବର୍ଷ ହେବ ଶ୍ରୀ ଶ୍ରୀ ଆମର ମହାଶିବରାତ୍ରି ଜାଗରରାତ୍ରି ବି ପାଳନ କରି ଆସୁଛନ୍। ଆମର ମାଲପଡ଼ା ଗ୍ରାମ ତଥା ଆଖପାଖର ସମସ୍ତ ଭକ୍ତବୃନ୍ଦଙ୍କ ସହଯୋଗରେ ବି ସେଇଟା ଗୋଟେ ଆମର ପ୍ରତିବର୍ଷ ଚାଲି ଆସିଛି। ଆର୍ ଆପଣମାନେ ଦେଖୁଥିବେ, ଏଇ ଅଞ୍ଚଳ ଲାଗି ଆମର ଏଇ ସ୍ୱପ୍ନେଶ୍ୱର ବାବା ହେଉଛନ୍ ଆମର ମାତା ପିତା। ଆଉ ସେ ଯେତେବେଳେ ବି ଭକ୍ତମାନଙ୍କର ଦୁଃଖ ପଡ଼୍ସି, ସମସ୍ତେ ଏଠି ଆସିକରି ବାବାଙ୍କ ଠାରେ ନିଜର ଗୁହାରି କରୁଛନ୍ ଆର୍ ତାଙ୍କର ଦୁଃଖ କଷ୍ଟ ବି ବାବା ଉଦ୍ଧାର କରୁଛନ୍। ଆଉ ସେଥିଲାଗି ଆଜି ଭକ୍ତ ଭଗବାନଙ୍କ ମଧ୍ୟରେ ଆଜି ଗୋଟେ ନିବିଡ଼ ପ୍ରେମ ସମ୍ପର୍କ ଗଢ଼ି ଉଠୁଛି। ଆଉ ଯେନ୍ଟାକି ଆଜି ମକର ସଂକ୍ରାନ୍ତିରେ ଏତେ ଜାଗର ଯାତ୍ରା ଭଳିଆ ଲାଗୁଛି ଆପଣମାନେ ଦେଖି। ଯେନ୍ଟା ଗଣମାଧ୍ୟମକୁ ମୁଁ ଏତିକି କହିବି ଯେ ଆମର ଏ ମନ୍ଦିର ରାସ୍ତାଘାଟ ତ ବର୍ତ୍ତମାନ କିଛି
ସାର୍, ମୋ ନାଁ ହେଉଛି ବିକାଶ ଦାସ, ଖପ୍ରାଖୋଲ ବ୍ଲକ, ଗୁନସର। ଦେଖନ୍ତୁ, ଏଇଟା ଗୋଟେ ବେଲପଡ଼ା ବ୍ଲକରେ ମାଲପଡ଼ାରେ ଯେଉଁ ମନ୍ଦିରଟା ଅଛି, ଏ ମନ୍ଦିରଟା ଆକ୍ଚୁଆଲି ପ୍ରଥମତଃ ଏତେ ବେଗରେ ଲୋକ ଆସୁନଥିଲେ, କିନ୍ତୁ ଧୀରେ ଧୀରେ ଏବେ ଦେଖିବାକୁ ଅଛି ଯେମିତିକି ଆଜିକା ପ୍ରବଳ ଭିଡ଼ ଆସୁଛେ, ଯେମିତିକି ଶ୍ରଦ୍ଧାଳୁମାନେ ହଜାର ହଜାର ଭକ୍ତ।
ଖାଲି ବେଲପଡ଼ା କୁହାନାଇଁ ଯେ ଖପ୍ରାଖୋଲ ବ୍ଲକରୁ ଧରନ୍ତୁ କି ପାଟନାଗଡ଼ ବ୍ଲକରୁ ଧରନ୍ତୁ, ସମସ୍ତେ ଆସି ଆଜି ନିଜର ନିଜର ଯାହା ଅଛି ମନରେ ପରିକଳ୍ପନା ତାହା ଭଗବାନଙ୍କ ଠାରେ ଜଣାଉଛନ୍ତି। ଆଉ ସମସ୍ତଙ୍କଠୁ ଶୁଣାଯାଉଛି ଯେ ମାନେ ଯେଉଁ ଆସି ଅଛନ୍ତି ସ୍ୱପ୍ନେଶ୍ୱର ବାବା, ସ୍ୱପ୍ନେଶ୍ୱର ବାବାଙ୍କ ଠାରେ ଯାହା ମାନସିକ କଲେ ତାହା ପରିପୂର୍ଣ୍ଣ ହେଉଛି ବୋଲି ସମସ୍ତେ କହୁଛନ୍ତି। ଆଉ ସମସ୍ତଙ୍କର ମନବାଞ୍ଛିତ ବି ପରିପୂର୍ଣ୍ଣ ହେଉଛନ୍ତି। ମୁଁ ବି ଦୀର୍ଘ 10 ବର୍ଷ ଆଗରୁ ମୁଁ ଆସୁଛି ଏ ମନ୍ଦିରକୁ, ସବୁ ସଂକ୍ରାନ୍ତିରେ ଆସୁଛି।
ଭଲ ଲାଗୁଛି। ହଁ।
ପାଟନାଗଡ଼ରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।